ସରି ସରି ଆସୁଛି ତୃତୀୟ ଲହର। କମୁଛି ସଂକ୍ରମଣ, ହଟିପାରେ କୋଭିଡ କଟକଣା। 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଖୋର୍ଦ୍ଧା ଛାଡ଼ି ବାକି ସବୁ ଜିଲ୍ଲାରେ 5% ତଳେ ପଜିଟିଭ୍ ରେଟ୍। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 859 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 1000 ତଳକୁ ଖସିଛି ଦୈନିକ ସଂକ୍ରମଣ। କେବଳ ଖୋର୍ଦ୍ଧା ଜିଲ୍ଲାକୁ ଛାଡ଼ି ବାକି 29ଟି ଜିଲ୍ଲାରେ ପଜିଟିଭିଟି ରେଟ୍ 5% ତଳେ ରହିଛି। କରୋନା କମିଥିଲେ ବି ପ୍ରତିଦିନ 60,000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ କରାଯାଉଛି।
ପ୍ରାୟ ଗୋଟେ ଜିଲ୍ଲା ଛାଡ଼ି ସମସ୍ତେ ଟେଷ୍ଟ ପଜିଟିଭ୍ 5 ତଳେ ଅଛନ୍ତି। କେବଳ ଗୋଟିଏ ଜିଲ୍ଲା 5 ଉପରେ ଅଛି। ତେଣୁ ଆଶ୍ୱସ୍ତିର କଥା। କିନ୍ତୁ ପ୍ରାୟ ହାରାହାରି 60,000 ପାଖାପାଖି ଟେଷ୍ଟ ହେଉଛି। ସର୍ଭେଲାନ୍ସ ଉଣା କରାଯିବ ନାହିଁ। ଯେହେତୁ ଏକଥା ଆପଣମାନେ ଜାଣନ୍ତି, ଆମେ କେତେବେଳେ ଓମିକ୍ରନ୍ ସଂଖ୍ୟା ବଢ଼ିଲେ ପୁଣି କିଛି ଗୋଟେ ଘଟିପାରେ, ତେଣୁ ସିଏ ଦୃଷ୍ଟି ରଖିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି।
ସଂକ୍ରମଣ କମିଛି, ହେଲେ ସଙ୍କଟ ଟଳିନି। ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ ଥିବାରୁ ଏହା ଲେଉଟିବା ଆଶଙ୍କା ରହିଛି। ତେଣୁ କରୋନା କଟକଣା ଆଉ କିଛି ମାସ ଯାଏଁ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ତେଣୁ ଆମେ ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଭାବୁଥିଲେ ଡେଲ୍ଟା ହେଉଛି ଅଧିକ ମାରାତ୍ମକ, ଓମିକ୍ରନରେ ଲୋକ ଏତେ ଗୁରୁତର ହେଉନାହାନ୍ତି କିମ୍ବା ଏତେ ସିରିୟସ୍ ହେଉନାହାନ୍ତି, କିନ୍ତୁ ଆମେ ଦେଖୁଛେ ଓମିକ୍ରନରେ ବି ଲୋକ ଗୁରୁତର ହେଉଛନ୍ତି, ଆଇସିୟୁ ଦରକାର ପଡୁଛି, ଭେଣ୍ଟିଲେଟର ଦରକାର ପଡୁଛି, ଅକ୍ସିଜେନ ମାତ୍ରା କମିଯାଉଛି। ସ୍ପେଶାଲି ମୁଁ କହିବି ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ମଲ୍ଟିପୁଲ କୋମର୍ବିଡ ଆଫେକ୍ଟେଡ ଅଛନ୍ତି କିମ୍ବା ଟୀକା ନେଇନାହାନ୍ତି। ତେଣୁ ସବୁବେଳ ପାଇଁ ଆମକୁ ସତର୍କ ହୋଇକି ରହିବାକୁ ପଡ଼ିବ।
ସ୍କୁଲ କଲେଜ ଖୋଲିବା ସହ ଧର୍ମାନୁଷ୍ଠାନ ଓ ବିଭିନ୍ନ କ୍ଷେତ୍ରରେ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ଆଗକୁ ସମ୍ପୂର୍ଣ୍ଣ କଟକଣା ହଟାଇବା ପାଇଁ ବିଚାର ବିମର୍ଶ ଚାଲିଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।